ଲାଷ୍ଟ 10 ଇୟର୍ ହେଲା ମୁଁ ୱେଟ୍ ଲିଫ୍ଟିଂ କୋଚିଂ ଏଇଠି ଆମ ଢେଙ୍କାନାଳ ଜିଲ୍ଲାରେ ଦେଇ ଆସୁଛି। ତ 50ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଆମର ଏକାଡେମୀରେ ଟ୍ରେନିଂ ନେଉଛନ୍ତି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଇ ପରଫର୍ମାନ୍ସ ସବ୍ ସେଣ୍ଟର ଏଠି ଆମର ଢେଙ୍କାନାଳରେ ହେଇଛି। ତା'ର 10 ୱିକ୍ ଗ୍ରୁପ୍ ଆମକୁ ସ୍ପନ୍ସରସିପ୍ କିମ୍ବା ଯେଉଁ ପିଲାଙ୍କର ଯେଉଁ ଡାଇଟ୍ ଦିଆହେଉଛି 275ର, ଯାହା ବି ତାଙ୍କର ଇକ୍ୱିପମେଣ୍ଟ ବଗେରା ହେଉ, ଯାହା ହେଉ, ଏବେ ସେ ୱାନ୍ ଇୟର୍ ହେଲା ପିଲାକୁ ସବୁ ପ୍ରକାର ହେଲ୍ପ ଦେଉଛି। ଆଗକୁ ଆଗାମୀ ଦିନରେ ବି ସେ ବହୁତ ପ୍ରକାର ହେଲ୍ପ କରିବା ପାଇଁ ଆମକୁ କହିଛନ୍ତି। ହୃଦାନନ୍ଦ ଦାସ, ସେ ତ ହେଲା ମୋର ଫାଷ୍ଟ ଷ୍ଟୁଡେଣ୍ଟ ଆମ ଗ୍ରୁପ୍ର। ଯେତେ ସବୁ ଛୋଟବେଳୁ ତାକୁ ଆଣିଥିଲି ମୁଁ, ଯେତେବେଳେ ତାକୁ 7-8 ବର୍ଷ ହେଇଥିଲା ତାକୁ ନେଇକି ଆସିଥିଲି ମୁଁ। ତ କ'ଣ ପାଇଁ ନା ତାକୁ ମୁଁ ଦେଖିଲି ସେ ଅଲଗା ପିଲାଙ୍କଠୁ କିଛି ସେପାରେଟ୍ ଅଛି। ମାନେ ଦୌଡ଼ ହେଉ, ଖେଳକୁଦ ହେଉ, ଯାହା ବି ହେଉ, ତାକୁ ଯାହା କହିଲେ, ତାକୁ ଯଦି ମୁଁ ଧର 10ଟା କହିଥିବି, ସେ 100ଟା ମାରିବ। ତ ଏଇଭଳିଆ କିଛି ତା ପାଖରେ ଜିନିଷ ଥିଲା, ଯେଉଁଥିପାଇଁ କି ମୁଁ ନିଜେ ମୋ ଆଡ଼ୁ ଟାଣି ହେଇକି। ତାଙ୍କ ଘରେ ରାଜି ନଥିଲେ ପ୍ରଥମେ। ତାଙ୍କ ମାଆ କହିଲେ, ନାଇଁ, ଗୋଟେ ପୁଅ ମାନେ ଗଲେ ଅଣ୍ଟା ଭାଙ୍ଗିଯିବ, ହାଇଟ୍ ହେବନି, ବହୁତ ବହୁତ ପ୍ରକାର ଜିନିଷ ଥିଲା। ତ ସେଗୁଡ଼ାକୁ ସବୁ ଆଜି ଭୁଲ ପ୍ରମାଣିତ କରି ଆମେ ଏଇ ଜାଗାରେ ପହଞ୍ଚୁ। ତା ହାଇଟ୍ ତ ବି ମୋଠୁ ବର୍ତ୍ତମାନ ଅଧିକା ହେଲାଣି। ମାନେ ଯେମିତିକି ଛୋଟ, ସେ ଏତେ ଛୋଟ ଥିଲା, ଯେମିତି ଭୋକ ହେଲେ ଛୁଆ କାନ୍ଦନ୍ତି ଖାଇବେ ବୋଲି, ତ ସେ ସେଇ ବୟସରୁ ତାକୁ ମୁଁ ନେଇକି ଆସିଥିଲି। ତାରି ଭଳିଆ ପିଲା ବର୍ତ୍ତମାନ ଆମ ପାଖରେ ଆହୁରି 40 ଜଣ ପିଲା ଅଛନ୍ତି। ମୁଁ ବର୍ତ୍ତମାନ ବହୁତ ଖୁସି। ମୁଁ ବି ମାନେ କହୁଛି, ନେକ୍ସଟ ଇୟର୍ଠୁ ଆମର ବର୍ତ୍ତମାନ ଏବେ ଏଇ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେବ ଭଲ ଭାବରେ। ମାନେ ଏ ବର୍ଷ ଗୋଟେ ଆସିছে, ମୁଁ ଆଶା କରୁଛି କି ନେକ୍ସଟ ଇୟର୍ ଦୁଇଟା ତିନିଟା ମୋ ଆନ୍ତର୍ଜାତୀୟ ସ୍ତରରେ ଆମର ମେଡ଼ାଲ ଆଣିବୁ ବୋଲି ଆମେ ଆଶା କରିଛୁ ବର୍ତ୍ତମାନ।